ପାରାଦୀପ ବନ୍ଦରରେ ନିଶାମୁକ୍ତ ଭାରତ ଅଭିଯାନ ଶପଥ ପାଠ ଓ ସଚେତନତା ସଭା ଅନୁଷ୍ଠିତ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ପିପିଏ ଆନୁକୂଲ୍ୟରେ ନିଶାମୁକ୍ତ ଭାରତ ଅଭିଯାନ ଅନ୍ତର୍ଗତ ଏକ ସ୍ୱତନ୍ତ୍ର ଶପଥ ଗ୍ରହଣ ସମାରୋହ ଓ ସଚେତନତା ସେମିନାର ଅନୁଷ୍ଠିତ ହୋଇଯାଇଛି। ନିଶା ଦ୍ରବ୍ୟର କୁପ୍ରଭାବ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏବଂ ଏକ ସୁସ୍ଥ ସମାଜ ଗଠନ ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପାରାଦୀପ ବନ୍ଦର ଅଧ୍ୟକ୍ଷ ଶ୍ରୀ ପି.ଏଲ୍. ହରନାଥଙ୍କ ନେତୃତ୍ୱରେ ଏହି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପ ଅଧ୍ୟକ୍ଷ ଶ୍ରୀ ଟି ଭେଣୁଗୋପାଳ, ବିଭିନ୍ନ ବିଭାଗୀୟ ମୁଖ୍ୟ, କର୍ମଚାରୀ ଓ ଅଧିକାରୀମାନେ ଉପସ୍ଥିତ ଥିଲେ। ନିଶାଦ୍ରବ୍ୟ ସେବନରୁ ଦୂରେଇ ରହିବା ସହ ଏକ ସୁସ୍ଥ, ସୁରକ୍ଷିତ ଓ ନିଶାମୁକ୍ତ ସମାଜ ଗଠନରେ ସକ୍ରିୟ ଯୋଗଦାନ ଦେବାକୁ ସମସ୍ତେ ଶପଥ ନେଇଥିଲେ। ଏହା ସହିତ ଆୟୋଜିତ ସଚେତନତା ସେମିନାରରେ ନିଶାଦ୍ରବ୍ୟ ବ୍ୟବହାରର ସାଂଘାତିକ କୁପ୍ରଭାବ ଏବଂ ଏହା ବିରୋଧରେ ମିଳିତ ଉଦ୍ୟମର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅଭିଯାନ ଜରିଆରେ ନିଶାକୁ ନା କହି ଏକ ସୁସ୍ଥ, ସଶକ୍ତ ଓ ନିଶାମୁକ୍ତ ଭାରତ ଗଢ଼ିବାକୁ ଆହ୍ୱାନ ଦିଆଯାଇଛି। ପାରାଦୀପରୁ ନାଥୁରାମଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।